ଟ୍ରଲରକୁ ପଛପଟୁ ପିଟିଲା ଟ୍ରକ୍। NH 16 Bhanpur ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡ୍ରାଇଭର ସମେତ 10 ଆହତ, ଏସ୍ସିବିରେ ଭର୍ତ୍ତି। ତିନିଦିନିଆ ଉତ୍ତର ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ। ସକାଳେ କେନ୍ଦୁଝର ଷ୍ଟାଡିୟମରେ ମର୍ଣ୍ଣିଂ ୱାକ୍ ସହିତ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ। ଆଜି ସମ୍ବାଦର କ୍ଲାଇମେଟ୍ ପଞ୍ଚାୟତରେ ଯୋଗଦେବେ ମୋହନ ମାଝୀ। ଭରତପୁର ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ମେଜର ଓ ତାଙ୍କର ବାନ୍ଧବୀଙ୍କ ସହିତ ରୋଡ ରୋମିଓଙ୍କର ଯୁକ୍ତିତର୍କ ଭିଡିଓ ହେଉଛି ଭାଇରାଲ। ଏପଟେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସିପି ଅଫିସ ସାମ୍ନାରେ ଅହୋରାତ୍ର ଧାରଣା। ରାଜଭବନ ଆଗରେ ଆଜି ବିକ୍ଷୋଭ କରିବ ବିଜେଡି। ଉପରମୁଣ୍ଡରେ ବର୍ଷା ପାଇଁ ଭର୍ତ୍ତି ହେଲା ହୀରାକୁଦ ଜଳଭଣ୍ଡାର। ସେପଟେ ବଙ୍ଗୋପସାଗରରେ ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ସମେତ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ସାଲେପୁରରେ ଚାଞ୍ଚଲ୍ୟ। ନିଆଳି ମୁହଁ ନିକଟରେ ଗଛରେ ବିବାହିତ ଯୁବକଙ୍କ ସହିତ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ସାଲେପୁର ପୋଲିସର ତଦନ୍ତ ଆରମ୍ଭ। ଆଜିଠୁ ରତ୍ନଭଣ୍ଡାର ବୈଷୟିକ ଯାଞ୍ଚ। 23 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାଞ୍ଚ କରିବ ASI। Ground penetrating radar survey ପରେ ହେବ ମରାମତି କାର୍ଯ୍ୟ। ହର୍ପିସରେ ସଂକ୍ରମିତ ହାତୀ ଅଭି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 17 ମାସର ହାତୀ ଅଭି ଅସୁସ୍ଥ। ଶରୀର ତାପମାତ୍ରା ବଢୁଥିବା ବେଳେ ଠିକ୍ ଭାବରେ ଗ୍ରହଣ କରିପାରୁନାହିଁ ଖାଦ୍ୟ। ପ୍ରାଣୀ ଚିକିତ୍ସକ ଓ ଓୟୁଏଟିର ପ୍ରଫେସରଙ୍କ ତତ୍ତ୍ୱାବଧାନରେ ଚାଲିଛି ଚିକିତ୍ସା।